ଯେ ମୋ ବସ୍ରେ ନିଆଁ, କିନ୍ତୁ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ବଡ଼ ପ୍ରଶ୍ନ ଏବଂ କାହିଁକି ନିଆଁ ଲାଗିଲା, ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିଥାନ୍ତା, କାହିଁକିନା ଯାତ୍ରୀ ଅନେକ ପରିମାଣରେ ଭିତରେ ଥିଲେ ଏବଂ ସୁରକ୍ଷା ଯଦି ଦେଖିବା ସୁରକ୍ଷିତ ଭାବରେ ସେମାନଙ୍କୁ କିନ୍ତୁ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ମୋ ବସ୍ରେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ପାଖରେ ସୂଚନା ପହଞ୍ଚିଲା ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇନାହିଁ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ କେଉଁଭଳି ପରିସ୍ଥିତିରେ କଟକରେ ଏ ମୋ ବସ୍ରେ ନିଆଁ ଲାଗିଲା। ପୂର୍ବରୁ ମଧ୍ୟ ମୋ ବସ୍ରେ ନିଆଁ ଲାଗିଛି ସିଡିଏରେ, କଟକ ସିଡିଏରେ ମଧ୍ୟ ମୋ ବସ୍ରେ ନିଆଁ ଲାଗିଥିଲା, ତାକୁ ମଧ୍ୟ ଅଗ୍ନିଶମ ବାହିନୀ ପରବର୍ତ୍ତୀ ସମୟରେ ଆୟତ୍ତ କରିଥିଲା ଏବଂ ଏବେ ମୋ ବସ୍ରେ ପୁଣି ଥରେ ନିଆଁ ଲାଗିବା ପଛରେ କାରଣ କ'ଣ ହୋଇଥାଇପାରେ, ୟାକୁ ନେଇ ତଦନ୍ତ ହେବା ଆବଶ୍ୟକତା ରହିଛି। କ'ଣ ବସ୍ର ଯାନ୍ତ୍ରିକ ତ୍ରୁଟି ନା ବସ୍ ଭିତରେ ସେଭଳି କୌଣସି ଦହନ ଯୁକ୍ତ ପଦାର୍ଥ ଥିଲା କି ବା ସେଭଳି କୌଣସି ପଦାର୍ଥ ଥିଲା ଯାହାଫଳରେ କେହି ସିଗାରେଟ୍ କିମ୍ବା ସେଭଳି ନିଆଁ ବ୍ୟାପି ଥାଇପାରେ, ଏ ଅନୁମାନ କରାଯାଇପାରିବ କି? ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଅଗ୍ନିଶମ ବାହିନୀ ତରଫରୁ ଯେ ବସ୍ର ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, କାହିଁକିନା ହୁତୁ ହୁତୁ ହୋଇ ବସ୍ଟି ଜଳୁଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ, ସାମ୍ନା ପଟର ଚିତ୍ର ଏବଂ ଗୋଟିଏ ପାର୍ଶ୍ୱର ଚିତ୍ର, ଯାହା ଦେଖୁଛନ୍ତି ଆପଣ ଯେ ମୋ ବସ୍ରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ସେପଟେ ଅଗ୍ନିଶମ ବାହିନୀ ୟାକୁ ଆୟତ୍ତ କିଭଳି ଭାବରେ କରାଯାଇପାରିବ ପ୍ରାଥମିକ ଭାବରେ ତାକୁ ଗୁରୁତ୍ୱ ଦିଆଯାଉଛି। କଟକରେ ଯେହେତୁ ସନ୍ଧ୍ୟା ସମୟରେ ଘଟଣା ଘଟିଛି ଏବଂ ଜନଗହଳି ସ୍ଥାନ ରହୁଛି, ତେଣୁ ଟ୍ରାଫିକ୍ କିଭଳି ଭାବରେ ଜାମ୍ ନହେବ ତାକୁ ନିୟନ୍ତ୍ରଣ କରାଯାଇପାରିବ, ୟାକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ତୁରନ୍ତ ନିଆଁକୁ ଆୟତ୍ତ କରିବା ପରେ ଟ୍ରାଫିକ୍ ସ୍ୱାଭାବିକ ହେବ, ଇଏ ଫାୟାର ଡିପାର୍ଟମେଣ୍ଟର ପ୍ରାଥମିକତା ରହିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ନିଆଁ ଲାଗିଲା ବା କେଉଁଭଳି ପରିସ୍ଥିତିରେ ମୋ ବସ୍ରେ ନିଆଁ ଲାଗିଲା, ଅବଶ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସିବ। ଆଉ ଏକ ଚିତ୍ର ସାମ୍ନାକୁ ଆସିଲା ଯେ ନିଆଁକୁ ଯେତେବେଳେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିସାରିଛନ୍ତି, ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି କଟକରୁ ଯେ ନିଆଁ ବର୍ତ୍ତମାନ ଆୟତ୍ତ ହୋଇସାରିଛି ଏବଂ ବସ୍ ଭିତରେ ଅଗ୍ନିଶମ ବାହିନୀର କିଛି ଅଧିକାରୀ ବା କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ବସ୍ ଭିତରେ ଯାଞ୍ଚ କରୁଛନ୍ତି। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ହେଲେଣି। ପ୍ରଭାତ, ଇଏ ଯାହା ଚିତ୍ର ଆପଣ ଦେଖାଉଛନ୍ତି ଯେ ବସ୍କୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, ନିଆଁକୁ ଆୟତ୍ତ କରାଯାଇଛି ଏବଂ ଏବେ ଭିତରେ ଯାଞ୍ଚ କରାଯାଉଛି ଅଗ୍ନିଶମ କର୍ମଚାରୀଙ୍କ ତରଫରୁ। ପ୍ରଭାତ, ଅପଡେଟ୍ ଦିଅନ୍ତୁ।
ଯାହା ରଶ୍ମି ଆପଣ କହୁଥିଲେ, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ପାଖାପାଖି 90% ନିଆଁକୁ ଆୟତ୍ତ କରା ସରିଲାଣି ଏବଂ ଆଉ କିଛି କିଛି ଜାଗାରେ ଧୂଆଁ ମଧ୍ୟ ରହିଛି, ଯାହାକୁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ତାକୁ ଆୟତ୍ତ କରିବା ପାଇଁ। କିନ୍ତୁ ଯଦି ସବୁଠୁ ବଡ଼ କଥା ହେଉଛି ଯେ ଇଏ ହେଉଛି ମଧୁପାଟଣା ଛକ ପୂର୍ବର ଦୃଶ୍ୟ ଏବଂ ଇଏ ହେଉଛି ଟ୍ରାଫିକ ଛକର ପୂର୍ବର ମାଛ ମାର୍କେଟ ପାଖାପାଖି ଏବଂ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ମଝିରେ ବସ୍ ରହିଛି ଏବଂ ଆପଣ ଯଦି ଦେଖିବେ ପଛପଟେ ପୁରା ଜାମ୍ ହୋଇକି ରହିଛି, ଟ୍ରାଫିକ ଜାମ୍ ହୋଇକି ରହିଛି ଏବଂ ଯେଉଁ ଅଗ୍ନିଶମ ବାହିନୀର ଅଧିକାରୀମାନେ ଅଛନ୍ତି ସେମାନେ ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛେ, ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି ଏବଂ ଆଉ କିଛି କିଛି ଜାଗାରେ ଧୂଆଁ ମଧ୍ୟ ବାହାରୁଛି। ଇଏ ବସ୍ର ସମ୍ମୁଖ ଭାଗର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ବସ୍ଟି ଜଳିଯାଇଛି, ପୋଡ଼ି ନଷ୍ଟ ହୋଇଛି ଏବଂ ଦୁଇ ଅଧିକାରୀ ଆପଣ ଦେଖନ୍ତୁ, ଦୁଇ ଅଧିକାରୀ ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି ଏବଂ ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ଯାହା ଚିତ୍ର ଦେଖାଉଥିଲୁ ଯେ ଆଉ କିଛି କିଛି ପରିମାଣରେ ମଧ୍ୟ ବର୍ତ୍ତମାନ ଧୂଆଁ ରହିଛି ଏବଂ ଚକ ଦେଖନ୍ତୁ, ଇଏ ହେଉଛି ସେ ଗାଡ଼ିର ଚକ, ଆଗ ଚକଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ବନେଟ୍ ଅଂଶ, ବିଶେଷ କରି ଆପଣ ଦେଖିବେ ବନେଟ୍ ଅଂଶ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। କାରଣ ଆପଣ ଜାଣିଛନ୍ତି ମୋ ବସ୍ର ଯେଉଁ ଉପର ରୁଫ୍ ରହିଛି, ତା ସହିତ ଯେଉଁ ସିଟ୍ ଗୁଡ଼ିକ ରହିଛି, ସେ ସିଟ୍ ଗୁଡ଼ିକର ଯେଉଁ ରବର ରହିଛି ଏବଂ ଯେଉଁ ସିଟ୍ର ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଯାତ୍ରୀମାନେ ବସିଥାନ୍ତି ସେସବୁ ପ୍ଲାଷ୍ଟିକ୍ର, ଯେହେତୁ ଯେତେବେଳେ ନିଆଁ ଲାଗିଛି ସେତେବେଳେ ପ୍ଲାଷ୍ଟିକ୍ରୁ ହିଁ ନିଆଁଟିକି ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ରୁ ଆସିଛି ଏବଂ ଆମେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଯେଉଁମାନେ ଅଗ୍ନିଶମ ବାହିନୀର ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆଉ ଗୋଟିଏ ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି। ଦେଖନ୍ତୁ ଚିତ୍ର, ଗୋଟିଏ ଦମକଳ ଗାଡ଼ି ଆସିଥିଲା ଏବଂ ଆଉ ଗୋଟିଏ ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି। କିନ୍ତୁ ସବୁଠୁ ବଡ଼ ହେଉଛି ଏ ମଧୁପାଟଣା ଛକ ପୂର୍ବର ଦୃଶ୍ୟ ଏବଂ ଏଇ ଛକ ସବୁଠୁ ବିଜି ରାସ୍ତା ଏବଂ ଗୋଟିଏ ପଟେ ବସ୍କୁ ଡାଇଭର୍ଟ କରାଯାଇଛି, ଅନ୍ୟପଟେ ରାସ୍ତାରେ ଗାଡ଼ି ଗୁଡ଼ିକ ଛଡ଼ାଯାଉଛି ଏବଂ ଭୁବନେଶ୍ୱରରୁ ଏଇ ଗାଡ଼ିଟି କଟକ ଆସୁଥିଲା ଏବଂ ସୌଭାଗ୍ୟବଶତଃ କୌଣସି ଅଧିକାରୀ ଯେଉଁମାନେ ଆସି ପହଞ୍ଚିଥିଲେ ଅଗ୍ନିଶମ ବାହିନୀର ଅଧିକାରୀ, ସେମାନେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କୌଣସି ଯାତ୍ରୀ ବର୍ତ୍ତମାନ ତାଙ୍କର କୌଣସି କ୍ଷୟକ୍ଷତି ହେବାର ସୂଚନା ନାହିଁ। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ରଶ୍ମି ଏବଂ ବସ୍ଟି ଯେହେତୁ ମୋ ବସ୍, ଆପଣ ଜାଣିଛନ୍ତି ମୋ ବସ୍ର ଉପର ରୁଫ୍ ହଉ, ସାଇଡ୍ ହଉ, ଯେଉଁ ସିଟ୍ ଗୁଡ଼ିକ ରହିଛି, ସେ ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ଏବଂ ତା ସହିତ କୁସନ ରହିଛି। ଯେହେତୁ ଏ ନିଆଁ ଲାଗିଛି ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ନିଆଁ ଧରିଛି ଏବଂ ଯାହା ମଧ୍ୟ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ ନିଆଁ ଲାଗିଥିଲା କେତେ ଭୟଙ୍କର ରୂପରେ ବସ୍ଟି ଜଳି ଉଠିଥିଲା ଏବଂ ପୁରା ବିଚ୍ ରାସ୍ତା ଉପରେ ବସ୍ଟି ଜଳି ଉଠିଥିଲା। ଏବଂ ଯେଉଁମାନେ ବିଶେଷ କରି ଦୋକାନୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଚିତ୍ରକୁ ମଧ୍ୟ ଦେଖିଛନ୍ତି, କାହିଁକିନା ତାଙ୍କ ଦୋକାନ ସାମ୍ନାରେ ହିଁ ଏ ଘଟଣା ଘଟିଛି। ଆମେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ବିଶେଷ କରିକି ଦୋକାନୀ ଯେଉଁମାନେ, ଦେଖନ୍ତୁ ଇଏ ଗୋଟେ ମେଡିସିନ ଷ୍ଟୋର ଅଛି ଏବଂ ତା ସହିତ ଗୋଟିଏ ଔଷଧ ଦୋକାନ, ତା ସହିତ ଆଉ ଗୋଟିଏ ଆପଣ ଯଦି ଦେଖିବେ ଚା ଦୋକାନ ଅଛି, ତା ସହିତ ଗୋଟେ ହୋଟେଲ ଅଛି। ଯେଉଁମାନେ ବିଶେଷ କରି ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ର ଦେଖିଛନ୍ତି। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଲା, ନିଶ୍ଚିତ ଭାବରେ ତାଙ୍କ ମନରେ ମଧ୍ୟ ଡର ପଶିଥିବ, ଛନକା ପଶିଥିବ। ଯେତେ ଅଧିକ ପରିମାଣର ବସ୍ରେ ନିଆଁ ଲାଗିଛି, ସେମାନେ ମଧ୍ୟ କେଉଁଠି ନା କେଉଁଠି ବସ୍ ଯେତେବେଳେ ନିଆଁ ଲାଗିଛି ସେତେବେଳେ କେଉଁଠି ନା କେଉଁଠି ସେମାନେ ମଧ୍ୟ ଦେଖିଲା ପରେ ଭୟଭୀତ ହେଇଯାଇଥିବେ। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ ଯେଉଁମାନେ ଅଛନ୍ତି, ବିଶେଷ କରି ଦେଖଣାହାରୀ, ଯେ କେମିତି କ'ଣ ଘଟଣା ଘଟିଲା, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଆମେ ଯେଉଁମାନେ ବିଶେଷ କରି ଆପଣ ଦେଖନ୍ତୁ ଗୋଟିଏ ମସଲା ସେଉ ଦୋକାନ ଅଛି, ଆମେ ମଧ୍ୟ ସେଇ ଦୋକାନୀ ଭାଇଙ୍କୁ ପ୍ରତିକ୍ରିୟା ନେବା ଯେ କେତେବେଳେ ଏ ଘଟଣାଟି ଘଟିଲା ଏବଂ ସିଏ ମଧ୍ୟ ଥିଲେ। ଆପଣ ଯେତେବେଳେ ଦୋକାନରେ ଥିଲେ କେତେଟା ଟାଇମ୍ ହବ ଏବଂ ଲୋକ କେତେ ଥିଲେ, କ'ଣ କେମିତି ଘଟଣା ଘଟିଲା କେମିତି?
ଗଲା 2 ଘଣ୍ଟା ତଳେ ତ ଏଇଟା ଇନସିଡେଣ୍ଟ ହେଲା। ବସ୍ ଆସି ଠିଆ ହେଇଥିଲା। ବସ୍ ଷ୍ଟାଣ୍ଡ ବସ୍ ଠିଆ ହେଲା ପରେ 2 ଘଣ୍ଟା ଠିଆ ହେଇ ରହିଲା। ଠିଆ ହେଇଗଲା ପରେ ସେଠୁ ତାଙ୍କର 2 ଜଣ ଷ୍ଟାଫ୍ ଥିଲେ, କେହି ପ୍ୟାସେଞ୍ଜର ନଥିଲେ, 2 ଜଣ ଷ୍ଟାଫ୍ ଥିଲେ। ଆଉ ସେ ଷ୍ଟାଫ୍ ଓହ୍ଲେଇକିରି ଯାଇଛନ୍ତି, ଆଉ ଗୋଟେ ବସ୍ ଆସିଛି ତାଙ୍କୁ ଟାଣିକି ନେବା ପାଇଁ। ସେଇ ସମୟରେ ଇଞ୍ଜିନରୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମେ ସବୁ କହିଲୁ ଯେ ଯାଇ ଏମିତି ଧୂଆଁ ବାହାରିଲା ହେଲା। ତାପରେ ସେମାନେ ଯୋଉ ଫାୟାର ଏକ୍ସଟିଂଗୁଇସର ମାରିଲେ ତା ଦେହରେ, ସିଏ କିଛି କାମ କଲାନି। ଧୀରେ ଧୀରେ ନିଆଁ ଧୂଆଁ ବ୍ୟାପିଲା, ନିଆଁ ବଢିଲା, ବଢିକି ସେଠୁ ଜଳିଲା। ଆଉ ଜଳିଲା, ହଁ, ଲୋକ ସବୁ ଓହ୍ଲେଇ ଯାଇଥିଲେ, କେହି ଲୋକ ନଥିଲେ।
କେହି ଲୋକ ନଥିଲେ?
ନାଇଁ, ତଳେ।
ଆପଣଙ୍କ ତ ମନରେ ଡର ଥିବ ଯେହେତୁ ଆପଣ ଦୋକାନ।
ନିଶ୍ଚିତ, ଆମ ଟ୍ୟୁବଲାଇଟ୍ ସବୁ ବେଣ୍ଡ ହେଇଯାଇଛି, ଦେଖୁନାହାନ୍ତି।
ସେତେ ଜୋରେ ଜଳିଲା?
ଜଳିଲା ମାନେ ଭୟଙ୍କର ଜଳା, ମାନେ ଆମେ ଠିଆ ହେବା ସମ୍ଭବ ନଥିଲା ଦୋକାନରେ। ହଁ, ପୁରା ଜଳି ଯାଇଛି।
ଆପଣ ଫାୟାରକୁ ସାଙ୍ଗେ ସାଙ୍ଗେ?
ହଁ, ଫୋନ କଲେ, ତାଙ୍କ ଷ୍ଟାଫ ଫୋନ କଲେ, ଫାୟାର ଇଏ ଆସିଲା ବେଳକୁ ସେତେବେଳକୁ ପ୍ରାୟ ବସର ମାନେ 70% 80% ଭଳିଆ ଜଳି ଯାଇଥିଲା ଆଉ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ନିଆଁଟି ଲିଭିଗଲାଣି, ଆପଣଙ୍କୁ କ'ଣ ଅନୁମାନ ଆଉ କିଛି ଅଛି?
ନାଇଁ, ଆଉ କିଛି ତ ବର୍ତ୍ତମାନ ନିଆଁ ଲିଭିଗଲାଣି। ତାପରେ ଆସିଲେଣି ପ୍ରଶାସନ
ନିଆଁ ଏବେ ଆୟତ୍ତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ, ଯାହା ଏ ଚିତ୍ର ଆପଣ ଦେଖାଉଛନ୍ତି। ପ୍ରଭାତ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନ୍ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।